ସ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗରେ ଆଜି ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କଟକର ଅଧିକାଂଶ ବାର୍ କୋର୍ଟ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗକୁ ବିରୋଧ କରି କୋର୍ଟ କାର୍ଯ୍ୟରେ ଯୋଗ ନ ଦେବା ପାଇଁ କଟକର ବିଭିନ୍ନ ବାର୍ ଆସୋସିଏସନକୁ ନିବେଦନ କରାଯାଇଥିଲା। ଏଥିରେ ହାଇକୋର୍ଟ ବାର୍ ସହ ଅଧିକାଂଶ ବାର୍ ଆସୋସିଏସନ ସହମତି ପ୍ରକାଶ କରିଥିବା ସ୍ୟାଟ୍ ବାର୍ ସମ୍ପାଦକ ସୂଚନା ଦେଇଛନ୍ତି। ତେଣୁ ଆଜି ଅଧିକାଂଶ ବାର୍ ଆସୋସିଏସନ କୋର୍ଟ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, ଆଜି କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ କଟକରେ।
ମନୋଜ, ପ୍ରଥମେ କହିବା ଯେ ଅଧିକାଂଶ ବାର ନୁହେଁ, କଟକର ସମସ୍ତ ଓକିଲ ସଂଘ ଆଜି କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି। ହାଇକୋର୍ଟ ସମେତ ଜେଏମ୍ଏଫ୍ସି କୋର୍ଟ ପର୍ଯ୍ୟନ୍ତ, ନିମ୍ନ ଅଦାଲତ, ଉଚ୍ଚ ଅଦାଲତ, ଇଏ ସବୁ କିଛି ଆଜି ଯେମିତି ଏକ ପ୍ରକାର ପ୍ରଭାବିତ ହୋଇଛି। କାରଣ ଯଦିଓ କୋର୍ଟ ଖୋଲା ରହିଛି, ଆଇନଜୀବୀମାନେ ଆସିଛନ୍ତି ବାରକୁ, କିନ୍ତୁ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି। ଆଉ ଗୋଟିଏ ସୂଚନା ଦେବା ଯେ ସ୍ୟାଟ୍ ଉଚ୍ଛେଦକୁ ନେଇ ବା ସ୍ୟାଟ୍ ପ୍ରସଙ୍ଗରେ ତିନୋଟି ମାମଲା ବିଚାରାଧୀନ ରହିଛି ହାଇକୋର୍ଟରେ ଏବଂ ମାମଲା ବିଚାରାଧୀନ ଥିଲାବେଳେ ମଧ୍ୟ ଯେତେବେଳେ ସ୍ୟାଟ୍ ଉଚ୍ଛେଦ ହେଉଛି, ତାକୁ ନେଇ ଗୋଟେ ପ୍ରକାର ବିରୋଧ ରହିଛି। ଆମ ସହିତ ରହିଛନ୍ତି ହାଇକୋର୍ଟ ବାରର ସଭାପତି ଗୋପାଳକୃଷ୍ଣ ମହାନ୍ତି। ସାର୍, ପୁଣି ଥରେ ଆନ୍ଦୋଳନ ଏବଂ ଆପଣମାନେ ଆଜି କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ନିର୍ଦ୍ଦିଷ୍ଟ କିଛି ଯୁକ୍ତି ରଖିବେ?
ଏଇ ଯେଉଁ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲକୁ ସରକାର ଆବୋଲିଶ କରିଦେଲେ, ସେଥିଜନିତ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ତା ବିରୁଦ୍ଧରେ ଆଜି ଆମେ କାର୍ଯ୍ୟବନ୍ଦ କରିଛୁ। ଯେଉଁ କେସ୍ ଗୁଡ଼ା ପେଣ୍ଡିଂ ଅଛି ଟ୍ରିବ୍ୟୁନାଲରେ, ସେ ବିଷୟରେ କୌଣସି ଅଥରିଟି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ସେ ବିଷୟରେ ନିଷ୍ପତ୍ତି ନେଇକି ତୁରନ୍ତ ଏହାର ଆଶୁ ଡିସ୍ପୋଜାଲ ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଦରକାର ପଡ଼ିଲେ ତାକୁ ହାଇକୋର୍ଟକୁ ଟ୍ରାନ୍ସଫର କରି ହାଇକୋର୍ଟରେ ନୂତନ ଜଜ୍ ନିଯୁକ୍ତି କରି ସର୍ଭିସ୍ ବେଞ୍ଚ ତିଆରି କରି ତାକୁ ଡିସ୍ପୋଜାଲ କରିବା ପାଇଁ ବ୍ୟବସ୍ଥା କରାଯାଉ।
ଗୋପାଳ ବାବୁ, ହାଇକୋର୍ଟରେ ବର୍ତ୍ତମାନ ଜଜେସ୍ ନାହାନ୍ତି, 27 ସାଙ୍କସନ୍ ପୋଷ୍ଟ, ତା ଭିତରେ ପୁଣି ସ୍ୟାଟ୍ର କଥା ଆପଣ ଆଣୁଛନ୍ତି, ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ୟାର?
ନିଶ୍ଚିତ ପଡ଼ିବା ଉଚିତ। ଆମେ ଏହି ବିଷୟରେ ବି କାଲି ଆମର ପ୍ରଧାନ ବିଚାରପତି ସାଙ୍ଗରେ ଆଲୋଚନା କରିଛୁ। ଆମର ଯଦିଓ 27 ହେଉଛି ଷ୍ଟ୍ରେଙ୍ଗଥ, ଆମେ ତାକୁ କହୁଛୁ ଯେ 42କୁ ବୃଦ୍ଧି କରାଯାଉ, 42କୁ ବୃଦ୍ଧି କରାଯାଉ, ନହେଲେ ଏଇ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ଏବଂ ତଜ୍ଜନିତ ଯେଉଁ ପର ମୁହୂର୍ତ୍ତରେ ଯାହା ହେବ ସେଥିପାଇଁ ସରକାର ଦାୟୀ ରହିବେ। ଏମାନେ ତାଙ୍କର ଏଇଟା ରେସ୍ପନ୍ସିବିଲିଟି, ତାଙ୍କର ଡ୍ୟୁଟି। ତାଙ୍କୁ ଆମେ ବି କହିନଥିଲୁ ଟ୍ରିବ୍ୟୁନାଲ ତିଆରି କରି ସେଠି କେସ୍ ଫାଇଲ୍ କରିବା ପାଇଁ, କି କେବେ କହିନଥିଲୁ ଯେ ଆମେ ଏଇଠି ପୁଣି ଟ୍ରାନ୍ସଫର ଏଇଠି ଆବୋଲିଶ କରିବା ପାଇଁ। ତେଣୁ ଏଇ ଅଚଳାବସ୍ଥା ସୃଷ୍ଟି ଯେଉଁ ହେଇଛି ସରକାରୀ କର୍ମଚାରୀମାନଙ୍କର, ସେଥିପାଇଁ ସରକାର ଦାୟୀ। ତେଣୁ ତାଙ୍କର ଏଇ ଯେଉଁ ଡିଫିକଲ୍ଟିଜ୍ କେମିତି ମିଟିଗେଟ୍ କରିବେ, ଦି ରେସ୍ପନ୍ସିବିଲିଟି is government's.
ତ ମନୋଜ, ଆପଣ ଶୁଣୁଥିଲେ ହାଇକୋର୍ଟ ବାର ସଭାପତିଙ୍କର ଯେଉଁ ମତାମତ ରହିଛି, ଦାୟିତ୍ୱ ରହୁଛି ସରକାରଙ୍କର ଯେ କାହିଁକି ଏ ପ୍ରକାରର ସ୍ଥିତି ତିଆରି ହେଇଛି। ବର୍ତ୍ତମାନ ସାଟ୍ ବାରର ସମ୍ପାଦକ ରହିଛନ୍ତି, ତିନୋଟି ମାମଲା ରହିଛି ହାଇକୋର୍ଟରେ, ଦୁଇଟି ରହିଛି ସ୍ୟାଟ୍କୁ ଉଚ୍ଛେଦକୁ ନେଇ ଆପଣ ଯେତେବେଳେ ଚ୍ୟାଲେଞ୍ଜ କରିଛନ୍ତି, ପୁଣି ଆଉ ଗୋଟିଏ ୟା ପୂର୍ବରୁ ମଧ୍ୟ ରହିଥିଲା। ଏପରି ସ୍ଥିତିରେ ସରକାରଙ୍କର ଏ ପ୍ରକାର ପଦକ୍ଷେପ ଏବଂ ଆପଣମାନଙ୍କର ଆନ୍ଦୋଳନ କେତେ ଦୂର ଗ୍ରହଣୀୟ?
ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲରେ ଆମର 8 ଜଜ୍ ଷ୍ଟ୍ରେନ୍ଥ ଥିଲା 8, କେବେ ବି ଲାଇଫ୍ ସାରା 8 ଜଣ ଫିଲ୍ଅପ୍ ହେଇନାହାନ୍ତି। କିନ୍ତୁ ସେଠି କହିଲେ ଯେ ଗଭର୍ଣ୍ଣମେଣ୍ଟ କହିଲା ଟ୍ରିବ୍ୟୁନାଲରେ ତ୍ୱରିତ ଡିସ୍ପୋଜାଲ୍ ହେଉନି। ଯେତେବେଳେ ଏ ଟ୍ରିବ୍ୟୁନାଲ ହେଲା ଦିନରୁ 88 ମସିହାରୁ ଆଜି ପର୍ଯ୍ୟନ୍ତ 2 ଲକ୍ଷ କେସ୍ ଡିସ୍ପୋଜ୍ ଅଫ୍ ହେଲାଣି, କେବେ ଫୁଲ୍ ଷ୍ଟ୍ରେନ୍ଥ ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲରେ ହେଇନି। ବର୍ତ୍ତମାନ ତ ଜଣେ ଅଛନ୍ତି। ହାଇକୋର୍ଟରେ 13 ଜଣ ଜଜ୍, 27 ଷ୍ଟ୍ରେନ୍ଥ ଜାଗାରେ 13 ଜଜ୍। ସେ କହୁଛନ୍ତି କହିନାହାନ୍ତି ଏପର୍ଯ୍ୟନ୍ତ କେଉଁଠିକି ଦେବେ, ଫେର ତଳ କୋର୍ଟକୁ ଦେବେ, ହାଇକୋର୍ଟକୁ ଦେବେ, ରହିବ
ତ ଆପଣ କିଛି ଏମିତି ବିକଳ୍ପ ସରକାରଙ୍କ ପାଖରେ ରଖିଛନ୍ତି ଯେ କ'ଣ କରାଯାଇପାରିବ ସ୍ୟାଟ୍ ଚାଲୁ, ବା ଯଦି ସ୍ୟାଟ୍ ବନ୍ଦ ରହୁଛି ତାହେଲେ ଆଉ କ'ଣ ବିକଳ୍ପ ରହିଛି? ଅଦରୱାଇଜ୍ ମହକିଲମାନେ ହଇରାଣ ହେଉଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁନି।
ନା। ମହକିଲ ମାନେ ତାଙ୍କର ରିମେଡ଼ିଲେସ୍ ହେଇଯିବେ, ସେ ଡାଇରେକ୍ଟ ହାଇକୋର୍ଟକୁ ଆସିବେ। ମହକିଲ ମାନେ ହିଁ ହଇରାଣ ହେବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ହଇରାଣ ହେବେ। ସେମାନେ ଆସିଲେ ଡାଇରେକ୍ଟ ହାଇକୋର୍ଟକୁ ଆସିବେ, 2 to 6 2 to 7 ଆସିବେ ହାଇକୋର୍ଟକୁ, ସେଇମାନେ ହିଁ ହଇରାଣ ହେବେ। ଆମର ହଇରାଣ ହେଉଛୁ, ଆମ ଗୋଟେ ଫୋରମଟେ ପଳେଇଲା। ସରକାର ଏଥିପ୍ରତି ଜମା ଧ୍ୟାନ ଦେଇନାହାନ୍ତି। ଟ୍ରିବ୍ୟୁନାଲରେ କେବେ ଫୁଲ୍ ଜଜ୍ ରହିବେ, ଟ୍ରିବ୍ୟୁନାଲରେ ବିଚାର ହେବ, କେବେ ବି ସେ ସରକାର ଏ ବାବଦରେ ବୁଝିନାହାନ୍ତି କି ମୁଣ୍ଡ ଖେଳେଇ ନାହାନ୍ତି। ଖାଲି ଟ୍ରିବ୍ୟୁନାଲରେ ବର୍ତ୍ତମାନ ହେଲାନି ବୋଲି କହୁଛନ୍ତି, ସେଟା ପୁରା ସରକାର ମିଛ କହୁଛନ୍ତି।
ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀମାନେ, ସେମାନଙ୍କର ମଧ୍ୟ ମତ ନେବା। ଦ୍ୱିବେଦୀ ବାବୁ, ଆପଣ ଆମକୁ ଟିକେ କୁହନ୍ତୁ, ଏ ପ୍ରକାର ଆନ୍ଦୋଳନ ସରକାରଙ୍କ ଉପରେ ପ୍ରଭାବ ପକାଇବ, ଆପଣଙ୍କର ଗୋଟେ ଦାବି ପୂରଣ ହେଇପାରିବ?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏହା ପ୍ରଭାବ ପକାଇବ। 2015ରୁ ଯେତେବେଳେ କ୍ୟାବିନେଟ୍ ଡିସିସନ୍ ନେଇଥିଲେ, ଆମେ ଏହାକୁ ବିରୋଧ କରିଆସିଛୁ ଏବଂ କରିଛୁ। ଏଇ ମାନେ ଆମର ବିରୋଧ ପ୍ରଥମ ସୋପାନରେ ପହଞ୍ଚି ଏ ବିରୋଧକୁ ଆମେ ତୀବ୍ରତର କରିବୁ। ଆମର ଆଗାମୀ ମିଟିଂ ଡାକିବୁ, ଜେନେରାଲ ବଡି ମିଟିଂ, ଏବଂ ତୀବ୍ରତର କରିବୁ ଏବଂ ଆମେ ଆଶା କରୁଛୁ ଯେ ସରକାର ଏ ବିରୋଧକୁ ରକ୍ଷା କରି ଟ୍ରାଇବୁନାଲକୁ ରିଭାଇଭ୍ କରିବା ପାଇଁ ପଦକ୍ଷେପ ନେବେ।
ଆପଣଙ୍କ ପାଖରେ ଗୋଟେ ପ୍ରଶ୍ନ ରଖୁଛନ୍ତି ଯେ ଯେହେତୁ ପ୍ରଥମେ ଆପଣମାନେ ସ୍ୟାଟ୍ର ଯେଉଁ ରହିଛି ଫିଜିବିଲିଟି ରହିଛି ତାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହେଲେ, ସେ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କଲେ, କେନ୍ଦ୍ର ମଧ୍ୟ ଏକୁ ଉଚ୍ଛେଦ କରିସାରିଲାଣି, ସାଧାରଣ ଲୋକ ଆପଣଙ୍କର ଦାବିକୁ କେତେ ଦୂର ଗ୍ରହଣ କରିବେ?
ସାଧାରଣ ଲୋକ ଏହାଦ୍ୱାରା ଅସୁବିଧାର ସମ୍ମୁଖୀନ ହେବେ। କାହିଁକି ନା ଯେହେତୁ ଟ୍ରାଇବୁନାଲରେ ସେମାନେ ଆସୁଥିଲେ, ସନ୍ଧ୍ୟାବେଳେ ଆସୁଥିଲେ ଏବଂ ତା ପରଦିନ 4ଟା ସୁଦ୍ଧା ସେମାନେ ଅର୍ଡ଼ର ପାଉଥିଲେ, ଯାହା ବି ହେଉ ଇଣ୍ଟ୍ରିମ୍ ଅର୍ଡ଼ର ପାଉଥିଲେ କିମ୍ବା ଯାହା ବି ହେଲେ ଅର୍ଡ଼ର ପାଉଥିଲେ। ଆଉ ଗୋଟେ ଫୋରମ୍ ବି ସେମାନେ ପାଉଥିଲେ ହାଇକୋର୍ଟ। ହାଇକୋର୍ଟରେ ସେମାନେ ଚ୍ୟାଲେଞ୍ଜ କରିପାରୁଥିଲେ ସେ ଅର୍ଡ଼ରଟା। ଯଦି କିଛି ଇଲିଗାଲିଟି କି ଇନଫର୍ମିଟି ରହିଯାଉଥିଲା ଟ୍ରାଇବୁନାଲ ଅର୍ଡ଼ରରେ, ସେଇଟା ସେଠି ରେକ୍ଟିଫାଏ ହେଇପାରୁଥିଲା। ଏବେ ଆଉ ତାଙ୍କ ପାଖରେ କିଛି ବିକଳ୍ପ ନାହିଁ ଏବଂ ସେଇଟା ଉଚ୍ଛେଦ କରିବା ଆଗରୁ ତାର କିଛି ମାନେ ସେମାନେ ଫିକ୍ସ ଅପ୍ କଲେନି ଯେ କେଉଁଠିକୁ କେସ୍ ଯିବ, ଲିଟିଗାଣ୍ଟ କ'ଣ କରିବେ, କ'ଣ ହଇରାଣ ହେବେ, ତାର କିଛି ନ କରି ସେମାନେ ସରକାର ଏକତରଫା ଭାବେ।
ସରକାର ଏକତରଫା ଭାବରେ ନିଷ୍ପତ୍ତି ନେଇଛନ୍ତି। ଆମେ ପୁଣି ଥରେ ସ୍ୟାଟ୍ ବାର୍ ଆସୋସିଏସନ୍ ସମ୍ପାଦକଙ୍କ ପାଖକୁ ଯାଉଛନ୍ତି। ସାର୍, ମୋ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, କିଛି ଅଲ୍ଟରନେଟିଭ୍ ରଖିଛନ୍ତି ବା ଆପଣଙ୍କ ପାଖରେ ଏମିତି କିଛି ଅଲ୍ଟରନେଟିଭ୍ ଅଛି, କ'ଣ କରାଯାଇପାରିବ ଏ ସମସ୍ୟାର ଗୋଟେ ସମାଧାନ ବାହାରିବ, ସାଧାରଣ ଲୋକ ଯେମିତି ଉପକୃତ ହେବେ ବା ସରକାରୀ ଚାକିରିଆମାନେ ଉପକୃତ ହେବେ?
ଏଇଥିପାଇଁ ସରକାର ଚାହିଁଲେ ଟ୍ରିବ୍ୟୁନାଲଟା ଫେର ଚାଲୁ ହେବ। ଟ୍ରିବ୍ୟୁନାଲରେ 8ଟା ପୋଷ୍ଟ, 8 ଜଣ ଜଜ୍ ଯଦି ଆପଏଣ୍ଟମେଣ୍ଟ ଦେବେ, ଟ୍ରିବ୍ୟୁନାଲ ବହୁତ ଶୀଘ୍ର ତ୍ୱରିତ ଡିସ୍ପୋଜାଲ୍ ହେବ। ସେ ଯେଉଁ କହୁଛନ୍ତି ଡିସ୍ପୋଜାଲ୍ ହେଉନି, ଆମେ କିଛି ଲାଭ ହେଉନି, ସେଇଟା ବହୁତ ଶୀଘ୍ର ହେବ, ଲୋକମାନେ ବହୁତ ରିଲିଫ୍ ପାଇବେ। ଯେଉଁ 70,000 କେସ୍ ଅଛି, 74,498 କେସ୍ ଅଛି 1/7/2019 ସୁଦ୍ଧା, ସେଇଟା ବହୁତ ଶୀଘ୍ର ଯଦି 8 ଜଣ ଫିଲ୍ଅପ୍ ହେବ, 8 ଜଣ ଜଜ୍ ପୋଷ୍ଟ ଫିଲ୍ଅପ୍ ହେବ, ବହୁତ ଶୀଘ୍ର ଡିସ୍ପୋଜାଲ୍ ହେବ ନିଶ୍ଚିତ।
ବହୁତ ଧନ୍ୟବାଦ ମନୋଜ। ଗୋଟିଏ ସ୍ପଷ୍ଟ ସୂଚନା ଆମେ ରଖିବା, 70,000ରୁ ଉର୍ଦ୍ଧ୍ୱ ମାମଲା ରହିଛି ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲରେ ଏବଂ ଏପଟେ ଯେତେବେଳେ ଗୋଟେ ପ୍ରକାର ପ୍ରସ୍ତାବ ଦିଆଯାଉଛି ଯେ ହାଇକୋର୍ଟକୁ ସମ୍ପୂର୍ଣ୍ଣ ରୂପେ ସବୁ ମାମଲାକୁ ସ୍ଥାନାନ୍ତର କରିଦିଆଯିବ, ହାଇକୋର୍ଟର ଷ୍ଟ୍ରେଙ୍ଗଥ ଦେଖନ୍ତୁ, 13 ଜଣ ବିଚାରପତି, 27ଟି ସାଙ୍କସନ୍ ପୋଷ୍ଟ, ଅର୍ଥାତ୍ ହାଇକୋର୍ଟରେ ବର୍ତ୍ତମାନ ବିଚାରପତିଙ୍କର ଅଭାବ ରହିଛି।
ହୁଁ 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 ଓକେ। ହୁଁ ହୁଁ
ସ୍ୟାଟ୍ରେ ମଧ୍ୟ ଯେତିକି ସଂଖ୍ୟା ଦରକାର ସେତିକି ସଂଖ୍ୟା ନାହିଁ, ମାମଲାର ସଂଖ୍ୟା ବଢ଼ୁଛି, ଆଉ ଏତିକି ବେଳେ ଗୋଟେ ପ୍ରକାରର ନିଷ୍ପତ୍ତି ହେଉଛି ଯେ ସ୍ୟାଟ୍କୁ ଉଚ୍ଛେଦ କରିଦିଆଗଲା।
ହୁଁ
ତ ସ୍ୱାଭାବିକ ଭାବରେ ସାଧାରଣ ଲୋକ ହୁଅନ୍ତୁ, ସରକାରୀ ଚାକିରିଆ ହୁଅନ୍ତୁ ବା ଯେଉଁମାନଙ୍କୁ ଆମେ ମହକିଲ କହୁଛନ୍ତି, ସେମାନେ ପ୍ରଭାବିତ ହେବେ। ତେଣୁ କାହାର ସ୍ୱାର୍ଥ ରକ୍ଷା କରିବା ଲାଗି ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯାଇଛି ତାହା ତ ଆମେ ବୁଝିପାରୁନାହାନ୍ତି, କିନ୍ତୁ ସବୁକିଛି ଯେମିତି ବର୍ତ୍ତମାନ ସରକାରୀ କ୍ଷେତ୍ରରେ ହିଁ ନିର୍ଭର କରୁଛି ଯେ ସରକାର ଆଗକୁ କ'ଣ ଚିନ୍ତା କରିବେ, କ'ଣ ବିକଳ୍ପ ବ୍ୟବସ୍ଥା କରିବେ, ଯଦ୍ୱାରା ଯେମିତି ଇଏ ପୁରା ପ୍ରୋସେସଟା ଠିକ୍ରେ ଚାଲିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଆଇନଜୀବୀମାନେ ଯେମିତି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ନାହିଁ।
ଦେବୀ, ଗୋଟେ କଥା ଯେ ଆଇନଜୀବୀମାନେ ଯେଭଳି କଥା କହିଲେ କି କ'ଣ କ'ଣ ଅସୁବିଧା ହେବାକୁ ଯାଉଛି ଆଗକୁ, ସ୍ୟାଟ୍ ଯେତେବେଳେ ଉଚ୍ଛେଦ ହେବାକୁ ଯାଉଛି କିଛି ତ କାରଣ ଦର୍ଶାଯାଇଥିବ ଯେ ଯେଉଁଥିପାଇଁ ସ୍ୟାଟ୍କୁ ଉଚ୍ଛେଦ କରାଯିବ।
ଦେଖନ୍ତୁ, ସ୍ୟାଟ୍ ଉଚ୍ଛେଦ ପ୍ରକ୍ରିୟାଟା ଏବେର ନୁହେଁ। ପ୍ରଥମେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ତା ପୂର୍ବରୁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ହାଇକୋର୍ଟ ବାରର ଦୃଶ୍ୟ। ଯଦିଓ ଆଜି କର୍ମଚାରୀମାନେ ଆସୁଛନ୍ତି, ଆଇନଜୀବୀମାନେ ଆସୁଛନ୍ତି, ସାଧାରଣ ଲୋକମାନେ ଆସୁଛନ୍ତି, କିନ୍ତୁ ଆଇନଜୀବୀମାନେ ଆଜି କୋର୍ଟରୁ ଆବଷ୍ଟେନ୍ କରୁଛନ୍ତି, ଅର୍ଥାତ୍ ଆଜି କୋର୍ଟ କାର୍ଯ୍ୟରେ ଏମାନେ ଯୋଗ ଦେଉନାହାନ୍ତି। ନିମ୍ନ ଅଦାଲତ ଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସବୁଠାରେ ଯଦି ଆଜି ଏକ ପ୍ରକାର ଅଚଳାବସ୍ଥା ଦେଖାଦେବାକୁ ଯାଉଛି, କାରଣ ଆଇନଜୀବୀମାନେ କାର୍ଯ୍ୟରୁ ନିବୃତ୍ତ ରହୁଛନ୍ତି।
ହୁଁ ହୁଁ ହୁଁ
ପ୍ରଥମେ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ସ୍ୟାଟ୍କୁ ଉଚ୍ଛେଦ କରାଯିବ, ସେତେବେଳେ ସରକାରଙ୍କ ତରଫରୁ ଗୋଟେ ଯୁକ୍ତି ଦେଖାଗଲା ଯେ ସ୍ୟାଟ୍ରେ ମାମଲା ଶୀଘ୍ର ଡିସ୍ପୋଜ ଅଫ୍ ହେଉନାହିଁ, ମାମଲା ପେଣ୍ଡିଂ ହୋଇ ରହୁଛି, ଇଏ ଗୋଟିଏ ପ୍ରକାର କାରଣ ଦେଖାଯାଇଥିଲା।
ହୁଁ ହୁଁ।
ଏବଂ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ନେଇ ଏ ପ୍ରକାର ବିଜ୍ଞପ୍ତି ଜାରି କଲା। ଆମେ ପୁଣି ଥରେ ପଚାରିବା ସାର୍, ଯେତେବେଳେ ସ୍ୟାଟ୍ ଉଚ୍ଛେଦ ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ, କିଛି ନିର୍ଦ୍ଦିଷ୍ଟ କାରଣ ଦେଖାଇଥିଲେ ଯେ ଏଇ କାରଣରୁ ଆମେମାନେ ସ୍ୟାଟ୍କୁ ଉଚ୍ଛେଦ କରୁଛନ୍ତି?
ନା, କହିଲେ ଯେ ତ୍ୱରିତ ନ୍ୟାୟ ହେଉନି, ସେଠି ଯେତେ ଶୀଘ୍ର ଫାଇଲ୍ ହେଉଛି ଆମର କେସ୍ ଡିସ୍ପୋଜାଲ୍ ହେଉନି, ସେଇଟା ହେଉଛି ମିଛ। କାରଣ କେତେବେଳେ ବି ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲରେ 87 ମସିହାରୁ 86 ମସିହାରୁ ଟ୍ରିବ୍ୟୁନାଲ ହେଲା ପରଠୁ ଆଜି ପର୍ଯ୍ୟନ୍ତ କେବେ ତା'ର ଫୁଲ୍ ଷ୍ଟ୍ରେନ୍ଥ ହେଇନି। ଜଜ୍ କେବେ 8 ଜଣ ଆପଏଣ୍ଟମେଣ୍ଟ ପାଇନାହାନ୍ତି, ଜଣେ 2 ଜଣ 3 ଜଣ ମ୍ୟାକ୍ସିମମ୍ 4 ଜଣ ଭିତରେ ରହିଛନ୍ତି। ସେଇଟା ସରକାର ଯାହା କହୁଛନ୍ତି ସେ ତାଙ୍କ ଦେଖନ୍ତୁ, କେବେ 8 ଜଣ ଷ୍ଟ୍ରେନ୍ଥ ଫିଲ୍ଅପ୍ ହେଇଛି, 8 ଜଣ ଜଜ୍।
ତ ମନୋଜ, ଆପଣ ଏ ପ୍ରକାର ଯୁକ୍ତି ଶୁଣୁଥିଲେ। ହାଇକୋର୍ଟର କଥା ଟିକେ ପଚାରିବା, ଯଦି ସ୍ୟାଟ୍ରେ ତ୍ୱରିତ ବିଚାର ହେଇପାରୁନାହିଁ, ସରକାର ଗୋଟେ ପ୍ଲି ନେଉଛନ୍ତି, ହାଇକୋର୍ଟରେ ମଧ୍ୟ ମାମଲା ସେମିତି ତ୍ୱରିତ ବେଗରେ ଶୁଣାଣି ହେଇପାରୁଛି ଯେତିକି ଷ୍ଟ୍ରେଙ୍ଗଥ ଅଛି?
ପ୍ରଥମ କଥା, ଟ୍ରିବ୍ୟୁନାଲ ହେଇଥିଲା କେବଳ ସରକାରୀ କର୍ମଚାରୀଙ୍କ ପାଇଁ ଯେ ଶୀଘ୍ର ଆର୍ଲି ଡିସ୍ପୋଜାଲ୍ ପାଇଁ, ସେଇଟା ଗୋଟେ ମାଧ୍ୟମ ଥିଲା। ଏବଂ ତାପରେ ହେଉଛି ଯଦି ଅଶାନ୍ତି ହେଉଥିଲେ ତାହେଲେ ଉପର କୋର୍ଟକୁ ସେମାନେ ଆସୁଥିଲେ। ଆଜି ପର୍ଯ୍ୟନ୍ତ ହାଇକୋର୍ଟରେ ଫାଷ୍ଟ ଅପିଲ କୁହ, ସେକେଣ୍ଡ ଅପିଲ କୁହ, ସେମାନେ ହାଇକୋର୍ଟରେ ଆଜି ପର୍ଯ୍ୟନ୍ତ ପଡ଼ୁନାହିଁ। ଦୀର୍ଘ 80-82 ମସିହା ଆଜି ପର୍ଯ୍ୟନ୍ତ, 80-82ରୁ ଆଜି ପର୍ଯ୍ୟନ୍ତ ହେଉଛି ଫାଷ୍ଟ ଅପିଲ, ସେକେଣ୍ଡ ଅପିଲ ପଡ଼ିଛି, ସେଥିରେ ବି ଟଚ୍ ହେଇନି, ଫାଇନାଲ୍ ହିୟରିଂ ବି ହେଇପାରୁନି because of low strength of the ଜଜେସ୍।
ତ ଆପଣ ଶୁଣୁଥିଲେ ମନୋଜ ଯେ ଯେତିକି ବିଚାରପତିଙ୍କର ଆବଶ୍ୟକତା ରହିଛି ସେତିକି ସଂଖ୍ୟା ନାହିଁ ବୋଲି ହାଇକୋର୍ଟ ବାରର ସମ୍ପାଦକ ଆମ ସହିତ ରହିଛନ୍ତି। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଲେ ଆଇନଜୀବୀମାନେ, କାର୍ଯ୍ୟ ବନ୍ଦ ରହିବ, ମହକିଲମାନେ ତ ପ୍ରଭାବିତ ହେବେ, କିନ୍ତୁ ସରକାରଙ୍କ ଉପରେ ୟାର ପ୍ରଭାବ ପଡ଼ିବ?
ସରକାରଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାରଣ ସରକାର ଯେତେବେଳେ ଉଚ୍ଛେଦ କଥା ଚିନ୍ତା କଲେ, ସେତେବେଳେ ସେ ଚିନ୍ତା କରିବା ଦରକାର 72,000 କେସ୍ର କ'ଣ ହେବ ସ୍ଥିତି। କାରଣ ହାଇକୋର୍ଟରେ ବର୍ତ୍ତମାନ ସୁଦ୍ଧା ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ 27 ଥିବା ଭିତରେ ବର୍ତ୍ତମାନ 14 ଜଣ ଜଷ୍ଟିସ୍ ଅଛନ୍ତି, ଆଉ ମାସେ ପରେ ଆଉ ଜଣେ ଜଷ୍ଟିସ୍ ବି ରିଟାୟାର୍ଡ଼ ହେବେ। ହାଇକୋର୍ଟର ତ ମାନେ ଲଟ୍ ଅଫ୍ ୱାର୍କଲୋଡ଼ ରହିଛି, ତା ଭିତରେ ଏଇ ଯେଉଁ କେସ୍ଟା ହାଇକୋର୍ଟରେ ସ୍ପେଶିଆଲ, ସେଥିପାଇଁ ଆମେ ଚିଫ୍ ଜଷ୍ଟିସ୍ଙ୍କୁ ଦେଖା କରିଥିଲୁ ମଧ୍ୟ କାଲି। ସେଥିପାଇଁ ସ୍ୱତନ୍ତ୍ର ସର୍ଭିସ୍ ବେଞ୍ଚ ହେବା ଦରକାର, କାରଣ ଏ ସର୍ଭିସ୍ ବେଞ୍ଚ ନହେଲେ କେଉଁଦିନ 2 ମାସ 3 ମାସ ପଡ଼ିବ, ମ୍ୟାଟର ଅଟୋମେଟିକ୍ ଇନଫ୍ରକ୍ଚୁଏଟ୍ ହେଇଯିବ। କାରଣ ଗୋଟେ ରିଲିଫ୍ ମ୍ୟାଟର, ଗୋଟେ ଟ୍ରାନ୍ସଫର ମ୍ୟାଟର ହେଉ, ଗୋଟେ ଏନି ସର୍ଭିସ୍ ମ୍ୟାଟର ଅର୍ଜେଣ୍ଟ ଯେଉଁଟା ରିଲିଫ୍ ଦରକାର, ସେଟା ପାଇପାରିବେ ନାହିଁ। ସେଥିପାଇଁ ସରକାର ବିଧି ଭାବରେ ଚିନ୍ତା କରିବା ଦରକାର, ଏଇ ଯେଉଁ ସ୍ୱତନ୍ତ୍ର ଚିଫ୍ ଜଷ୍ଟିସ୍ଙ୍କୁ ଡାଇରେକ୍ସନ୍ ଦେବା ଦରକାର ଏବଂ କେଉଁଭଳି ଭାବରେ ୟାକୁ ଏଇ ଯେଉଁ 72,000 କେସ୍ର ଫେରତ ହେବ, ଲିଟିଗାଣ୍ଟ ମାନେ ପ୍ରକୃତ ନ୍ୟାୟ ପାଇପାରିବେ। ସେଥିପାଇଁ ଆଜି ୱାନ୍ ଡେ ଟୋକନ୍ ଷ୍ଟ୍ରାଇକ୍ କରାଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ମିଟିଂ ପରେ ଜଣାପଡ଼ିବ।
ମନୋଜ, ବୋଧହୁଏ ଆପଣଙ୍କ ଭିତରେ ଯେତିକି ବି ପ୍ରଶ୍ନ ଥିଲା ବା ଯେତିକି ଶଙ୍କା ଥିଲା ବା ଏ ପ୍ରସଙ୍ଗକୁ ନେଇ ଯଦି କାହାର ବି କିଛି ବୁଝିବାର ଥିଲା, ମୋର ତ ଅନ୍ତତଃ ବିଶ୍ୱାସ ରହୁଛି ଆମେ ଯେତିକି ଚେଷ୍ଟା କରିଛନ୍ତି, ସମସ୍ତଙ୍କ ଠାରୁ ମତ ନେଇଛନ୍ତି ବା ଯେତିକି ତଥ୍ୟ ରଖିଛନ୍ତି, ଏ ପ୍ରକାର ଡାଉଟ୍ କ୍ଲିଅର ହୋଇଥିବ ଯେ ସ୍ୟାଟ୍ ବାବଦରେ ସରକାରଙ୍କର ଆଭିମୁଖ୍ୟ କ'ଣ ଥିଲା ଆଉ କ'ଣ ହେଇଛି, ଏପଟେ ଯେଉଁ ହାଇକୋର୍ଟ ଉପରେ ବର୍ତ୍ତମାନ ନିର୍ଭରଶୀଳ ହେଉଛନ୍ତି ସେଠିକାର ବର୍ତ୍ତମାନ ଷ୍ଟ୍ରେଙ୍ଗଥ କ'ଣ ଏବଂ ଭବିଷ୍ୟତ କ'ଣ ହେବ।
ବିଲକୁଲ ବିଲକୁଲ।
ଅର୍ଥାତ୍ ମାମଲାର ସଂଖ୍ୟା ବଢ଼ି ଚାଲିଛି, ବିଚାରପତିଙ୍କର ସଂଖ୍ୟା କମି ଚାଲିଛି, ଆଉ ଏତିକି ବେଳେ ସରକାରଙ୍କର ନିଷ୍ପତ୍ତି ହେଉଛି ଯେ ସ୍ୟାଟ୍କୁ ଉଚ୍ଛେଦ କରିବେ। ତେଣୁ ୟାର ଭବିଷ୍ୟତ କ'ଣ ହେବ କିଛି ବି ସ୍ପଷ୍ଟ ଭାବରେ କହିବାଟା ମୁସ୍କିଲ, କିନ୍ତୁ ଏତିକି ଆମେ ସ୍ପଷ୍ଟ କହିପାରିବା ଯେ ମହକିଲମାନଙ୍କର ସ୍ୱାର୍ଥ ହାସଲ ହେବାର ସମ୍ଭାବନା ବହୁତ କ୍ଷୀଣ।
ବହୁତ ବହୁତ ଧନ୍ୟବାଦ ଦେବୀ ଏ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ସ୍ୟାଟ୍ ଉଚ୍ଛେଦକୁ ନେଇ ଓକିଲମାନେ ଯେଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କଟକର ସମସ୍ତ ବାର୍ ଆସୋସିଏସନ୍ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଗକୁ ଅପେକ୍ଷା ଯେ ଏ ଖବର କ'ଣ ମୋଡ଼ ନେଉଛି।